ସମଲିଙ୍ଗୀ ଏବଂ ଲିଭ୍ ଇନ୍ ପାର୍ଟନରକୁ ସରୋଗେସି ଆଇନ ଅଧୀନରେ ଥିବା ସମସ୍ତ ସୁବିଧାରୁ ବଞ୍ଚିତ ରଖିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର ସରକାରଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି, ଭାରତୀୟ ଆଇନରେ ଦମ୍ପତିଙ୍କର ପ୍ରକୃତ ପରିଭାଷା ଯାହା ରହିଛି ତାହା ଭିତରେ ଏମାନେ ଅନ୍ତର୍ଭୁକ୍ତ ନୁହନ୍ତି, ତେଣୁ ଏମାନଙ୍କୁ ସରୋଗେସି ସୁବିଧା ନ ଦିଆଯାଉ। ଯଦି ଏଭଳି ଦମ୍ପତି ସରୋଗେସି ମାଧ୍ୟମରେ ସନ୍ତାନ ଲାଭ କରନ୍ତି, ଏହା ଭବିଷ୍ୟତରେ ଆଇନଗତ ଜଟିଳତା ସୃଷ୍ଟି କରିପାରେ, ଯାହା ସମ୍ପୃକ୍ତ ଶିଶୁର ସୁରକ୍ଷା ଏବଂ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିପାରେ। 129 ପୃଷ୍ଠାର ଅତିରିକ୍ତ ସତ୍ୟପାଠରେ ଏହି ଦମ୍ପତିଙ୍କୁ ସରୋଗେସି ଅଧିକାରରୁ ବଞ୍ଚିତ ରଖିବାକୁ କେନ୍ଦ୍ର କହିଛି। ଜାନୁଆରୀ 19 ତାରିଖରେ ନ୍ୟାସନାଲ ବୋର୍ଡ ଏକ ବୈଠକ କରି ବିଶେଷଜ୍ଞମାନେ ଏହା ଉପରେ ବିଚାର ବିମର୍ଶ କରି ଏହି ପରାମର୍ଶ ଦେଇଥିଲେ।
समाज इस बात को नहीं एक्सेप्ट कर पाएगा कि सिंगल वुमन जो है वो इस बच्चे को कैसे समझाएगी कि इसके पिता कहाँ हैं या ये एआरटी से आया है। सेम सेक्स कपल्स के लिए भी यही कहा गया है कि जो बच्चा होगा उसकी मानसिकता पर असर पड़ेगा। अब इस बात का कोई साइंटिफिक सपोर्ट भी नहीं है। सो और स्पेशली आज की डेट में जब हमारा Supreme Court already same sex relations को एक्नॉलेज कर चुका है, ऐसी बात कहना उचित मेरे हिसाब से तो नहीं है।
ସମଲିଙ୍ଗୀ ଏବଂ ଲିଭ୍ ଇନ୍ ପାର୍ଟନରକୁ ସରୋଗେସି ଆଇନ ଅଧୀନରେ ଥିବା ସମସ୍ତ ସୁବିଧାରୁ ବଞ୍ଚିତ ରଖିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର ସରକାରଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି, ଭାରତୀୟ ଆଇନରେ ଦମ୍ପତିଙ୍କର ପ୍ରକୃତ ପରିଭାଷା ଯାହା ରହିଛି ତାହା ଭିତରେ ଏମାନେ ଅନ୍ତର୍ଭୁକ୍ତ ନୁହନ୍ତି, ତେଣୁ ଏମାନଙ୍କୁ ସରୋଗେସି ସୁବିଧା ନ ଦିଆଯାଉ। ଯଦି ଏଭଳି ଦମ୍ପତି ସରୋଗେସି ମାଧ୍ୟମରେ ସନ୍ତାନ ଲାଭ କରନ୍ତି, ଏହା ଭବିଷ୍ୟତରେ ଆଇନଗତ ଜଟିଳତା ସୃଷ୍ଟି କରିପାରେ, ଯାହା ସମ୍ପୃକ୍ତ ଶିଶୁର ସୁରକ୍ଷା ଏବଂ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିପାରେ। 129 ପୃଷ୍ଠାର ଅତିରିକ୍ତ ସତ୍ୟପାଠରେ ଏହି ଦମ୍ପତିଙ୍କୁ ସରୋଗେସି ଅଧିକାରରୁ ବଞ୍ଚିତ ରଖିବାକୁ କେନ୍ଦ୍ର କହିଛି। ଜାନୁଆରୀ 19 ତାରିଖରେ ନ୍ୟାସନାଲ ବୋର୍ଡ ଏକ ବୈଠକ କରି ବିଶେଷଜ୍ଞମାନେ ଏହା ଉପରେ ବିଚାର ବିମର୍ଶ କରି ଏହି ପରାମର୍ଶ ଦେଇଥିଲେ।